ନମସ୍କାର, ମୁଁ ଚିନ୍ମୟୀ, ଆପଣ ସମସ୍ତଙ୍କୁ ହୋମ୍ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୋ ପୁଅର ଆଜି ଫରମାଇଶ ଅଛି କି ମମି, ଚାଲନ୍ତୁ ଆଜି ଚାଉମିନ ବନେଇବା। ତ ମୁଁ ସେଥିପାଇଁ ଆଜି ଚାଉମିନ ବନାଉଛି ଆଉ ଏ ରେସିପିଟି ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ଆଉ ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସେ, ତ ଆପଣ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଚାଲନ୍ତୁ ଏଥର ଭିଡ଼ିଓଟି ବନେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଚାଉମିନ ନେଇଛି। ଚାଉମିନ ବନେଇବା ପାଇଁ ମୁଁ ଏଠି କିଛି ପରିବା ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି ରଖିଛି, କାଟି ରଖିଛି, ଗାଜର ରଖିଛି, କ୍ୟାପ୍ସିକମ୍ ରଖିଛି ଆଉ ଛୋଟ ଛୋଟ କରି କାଟିକି ସରୁ ସରୁ ରଖିଛି, ବିଟ୍ ରଖିଛି। ଆଉ ଏଠି ମୁଁ କଟା ପିଆଜ ନେଇଛି, କଟା ରସୁଣ ଆଉ କଞ୍ଚା ଲଙ୍କା ରଖିଛି ଛୋଟ ଛୋଟ କରି କାଟିକି, ଆଉ କଟା ଅଦା ନେଇଛି। ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ ଏଠି ପାଣି ଗରମ କରୁଛି। 1 ଲିଟର ପାଣି ଦେଇଛି। ତ ଆମେ ଏଇ ପାଣି ଗରମ ହେଲେ ଆମେ ଏଥିରେ ଅଳ୍ପ ତେଲ କିଛି ଆଡ଼୍ କରିବା, ଯେଉଁଟାକି ଆମର ଚାଉମିନ ପକାଇଲେ ଟିକେ ଆଉ ଲାଗିକି ରହିବନି, ଗୋଟା ଗୋଟା ହେଇକି ବାହାରିବ। ତ ଆମର ପାଣି ଫୁଟିଗଲାଣି, ମୁଁ ଏଠାରେ ଚାଉମିନ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ଏଠି 3 ପିସ୍ର ନେଇଛି ଚାଉମିନ ପକାଇଛି। ଏହାକୁ ଫୁଟାଇବା, ସିଝିବା ପାଇଁ ବର୍ତ୍ତମାନ ଏହା ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟିଲାଣି ଆଉ ଚାଉମିନ ବି ସିଝା ହେଇଗଲାଣି। ଅଧା ସିଝିଗଲେ ଆପଣ ଏହାକୁ ବାହାର କରିଦେବେ। ଦେଖନ୍ତୁ, ଏହା ପାଣି ଆସ୍ତେ ଆସ୍ତେ ଫୁଟିଲାଣି। ବର୍ତ୍ତମାନ ଆମର ଚାଉମିନଟା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଟିକେ ହାଲକା ହାତକୁ ଟାଣ ଲାଗୁଛି। ଏହି ସମୟରେ ଆମେ କ'ଣ କରିବା ନା, ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏହାକୁ ବର୍ତ୍ତମାନ ଛାଣିକି ଗୋଟେ ପାତ୍ରରେ ରଖିଛି। ଆଉ ମୁଁ ଏଥିରେ ତେଲ କିଛି ଆଡ଼୍ କରିକିରି ତାକୁ ଗୋଳେଇକି ରଖିବି, ଯେଉଁଟାକି ଚାଉମିନ ଗୁଡ଼ା ଆମର ଗୋଟା ଗୋଟା ହୋଇ ରହିବ। ବର୍ତ୍ତମାନ ମୁଁ ଗୋଟେ ବଡ଼ ସାଇଜ୍ର ପ୍ୟାନ୍ ନେଇଛି ଆଉ ଏଥିରେ ମୁଁ 2 ଚାମଚ ତେଲ, ବଡ଼ ଚାମଚରେ ତେଲ ଆଡ଼୍ କରିଛି। ବର୍ତ୍ତମାନ ଆମର ତେଲ ଗରମ ହୋଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଠି ଦେବା କାଟି ରଖିଥିବା ରସୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଠାରେ କଟା ରସୁଣ ପକାଇଛି। ଆମେ ସବୁ ପରିବା ଗୁଡ଼ାକ ହାଲକା ଭାଜିବା, ବେଶୀ ଭାଜିବାନି, ଯେଉଁଟାକି କ୍ରଞ୍ଚିନେସ୍ ଆସିବ, ଖାଇଲା ବେଳେ ପାଟିକୁ ଲାଗିବ ଆମର ଆଉ ବହୁତ ଟେଷ୍ଟ ବି ଲାଗିବ। ଆଉ ଏ ଷ୍ଟେଜ୍ରେ ମୁଁ ଦେଇଛି କଞ୍ଚା ଲଙ୍କାର କାଟିକି ରଖିଥିଲି, ମୁଁ ସେଇଟା ପକାଇଛି। ଟିକେ ଅଳ୍ପ ହାଲକା ଭାଜିବା। ତାପରେ ମୁଁ ଏଠାରେ ଦେଉଛି କାଟି ରଖିଥିବା ଅଦା। ଅଦା ଗୁଡ଼ାକ ବହୁତ ଛୋଟ ଛୋଟ କରି କାଟିବେ। ଆମର ଏସବୁ ଟିକେ ହାଲକା ଭାଜି ହୋଇଗଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରୁଛି କାଟି ରଖିଥିବା ପିଆଜ। ବର୍ତ୍ତମାନ ମୁଁ ଏଠାରେ ପିଆଜ ପକାଉଛି। ସବୁ ଜିନିଷକୁ ହାଲକା ଭାଜିବା। ଦେଖନ୍ତୁ, ଆମର ପିଆଜ ମଧ୍ୟ ହାଲକା ଭାଜି ହୋଇଗଲାଣି। ମୁଁ ଏଠାରେ ପକାଉଛି କାଟି ରଖିଥିବା ବନ୍ଧାକୋବି ପକାଉଛି। ତାପରେ ମୁଁ ଏଠାରେ କାଟି ରଖିଥିବା ଗାଜର ଆଉ ବିଟ୍ ପକାଇବି। ସବୁ ପରିବାକୁ ଆମେ ହାଲକା ଭାଜିବା। ଦେଖନ୍ତୁ, ମୁଁ ଏଠାରେ ଗାଜର ପକାଇକି ହାଲକା ଭାଜୁଛି। ଏହାକୁ ଭାଜି ହୋଇଗଲା ପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କ୍ୟାପ୍ସିକମ୍। ବର୍ତ୍ତମାନ ମୁଁ ଏଠାରେ କ୍ୟାପ୍ସିକମ୍ ଦେଖନ୍ତୁ ଆଡ଼୍ କରୁଛି। ଏହାକୁ ମଧ୍ୟ ଟିକେ ହାଲକା ଭାଜିବା। ଦେଖନ୍ତୁ, ଆମର ପରିବା ସବୁ ହାଲକା ଭାଜି ହୋଇଗଲାଣି। ତ ମୁଁ ଏଠାରେ ସ୍ୱାଦ ହିସାବରେ ଲୁଣ ଦେଇଛି। ତାପରେ ମୁଁ ଏଠାରେ ଆଡ଼୍ କରୁଛି ଚିଲି ସସ୍। ମୁଁ ଅଳ୍ପ ଚିଲି ସସ୍ ପକାଇଛି, କାହିଁକିନା ଏଥିରେ ଆମେ କଞ୍ଚା ଲଙ୍କା ବି ପକାଉଛେ, ତ ତାପରେ ଗୋଲମରିଚ ଗୁଣ୍ଡ ବି ରହିବ, ଆଉ ସେଥିପାଇଁ ମୁଁ ଚିଲି ସସ୍ ଅଳ୍ପ ଆଡ଼୍ କରିଛି। ତ ଆପଣ ଚାହିଁଲେ ଏଠାରେ ସିଜୱାନ୍ ସସ୍ ମଧ୍ୟ ଦେଇପାରିବେ, ଯେଉଁଟାକି ବହୁତ ରାଗ ଟିକେ ରହିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଠାରେ ଆଡ଼୍ କରିଛି ଟମାଟୋ ସସ୍ ଦେଇଛି। ଏହାପରେ ମୁଁ ଏଥିରେ 1.5 ଚାମଚ ପକାଇଛି ସୋୟା ସସ୍। ଏହାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆମର ପରିବା ସେଥିରେ ଏସବୁ ମିଶିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଛି ଅଳ୍ପ କିଛି ଭିନେଗାର ଦେଇଛି। ଆପଣ ଚାହିଁଲେ ଭିନେଗାର ପକାଇ ପାରନ୍ତି, ନ ପକାଇ ପାରନ୍ତି। ତ ମୁଁ ଭିନେଗାର ଦେଇଛି। ତ ବର୍ତ୍ତମାନ ଆମର ପରିବା ସବୁ ଅଧା ସିଝି ଆସିଲାଣି। ଏଇ ସମୟରେ ଆମେ ଚାଉମିନ ସବୁ ଆମେ ରଖିଥିଲେ ସିଝେଇକି, ସେଇଟା ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଚାଉମିନ ଗୁଡ଼ା ମୋର ପୁରା ଗୋଟା ଗୋଟା ହୋଇକି ଅଛି। ଗୋଟେ ବଡ଼ ସାଇଜ୍ର ପ୍ୟାନ୍ ଅଛି, ତ ମୋତେ ଗୋଳେଇବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଉମିନ ଏଠାରେ ଆଡ଼୍ କରିଦେଲି। ଆଉ ମୁଁ 2ଟା ନେଇଛି, ଏଥର ଫୋକ୍ ନେଇଛି। ସେଇଥିରେ ମୋତେ ଗୋଳେଇବା ପାଇଁ ବହୁତ ସୁବିଧା ହେବ। ନଚେତ ଆପଣ ଖଡ଼ିକା ଧରିକି ମଧ୍ୟ ଗୋଳେଇ ପାରିବେ, କିନ୍ତୁ ଫୋକ୍ ସାହାଯ୍ୟରେ ଇଜିରେ ଦୁଇ ହାତରେ ଧରିକି ଆମେ ଏହାକୁ ମିଶାଇ ପାରିବା ପରିବା ସାଥିରେ। ଦେଖନ୍ତୁ, ଏହିପରି ଭାବରେ ମୁଁ ମିଶାଇ ଦେଇଛି। ବର୍ତ୍ତମାନ ଏଗୁଡ଼ା ସବୁ ଭଲ ଭାବରେ ଆମର ମିଶିଗଲାଣି। ଦେଖନ୍ତୁ, ଏହି ସମୟରେ ମୁଁ ଏଠାରେ ଆଡ଼୍ କରିଛି ଚାଉମିନ ମସଲା। ଏହାକୁ ଭଲ ଭାବରେ ମିଶାଇବା। ଆଉ ମୁଁ ଆଉ ଟିକେ, ମୋତେ ଚାଉମିନଟା ମୋର ଟିକେ ଅଧିକା ଅଛି, ତ ମୋତେ ସ୍ୱାଦ ଟିକେ ଲୁଣର କମ୍ ଲାଗିଲା, ତ ମୁଁ ସେଇଥିପାଇଁ ଆଉ ଟିକେ ଲୁଣ ଆଡ଼୍ କରିଛି ଏଠାରେ। ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉମିନ ପ୍ରସ୍ତୁତ ହୋଇଗଲାଣି। ମୁଁ ଏଠାରେ ଦେଉଛି ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଆମର ଚାଉମିନ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଯେମିତି ଆମକୁ ଆପଣଙ୍କୁ ମାର୍କେଟରେ ଚାଉମିନ ମିଳୁଛି, ତ ସେଇ ଟାଇପ୍ର କଲର୍ ବି ଭଲ ଆସିଛି ଆଉ ଟେଷ୍ଟ ମଧ୍ୟ ଭଲ ରହିବ ଆର। ବର୍ତ୍ତମାନ ଆମର ଚାଉମିନ ପ୍ରସ୍ତୁତ ହୋଇଗଲାଣି। ମୁଁ ଉପରେ କିଛି ଟମାଟୋ ସସ୍ ପକାଉଛି। ଖାଇବାକୁ ବହୁତ ହେଲ୍ଦି ଅଛି, ଯେହେତୁ ମୁଁ ପରିବା ସବୁ ପରିବା ଆଡ଼୍ କରିଛି ଏଥିରେ। ତ ପିଲାମାନେ ଚାଉମିନ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଏଠାରେ ସବୁ ପରିବା ନେଇଛି। ଆପଣ ଚାହିଁଲେ।